ନମସ୍କାର ଆଜ୍ଞା।
ଆଜି ରାମ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଆଗକୁ କେମିତି କ'ଣ ହେବ ଆଉ ପ୍ରଥମେ ରାମ କେମିତି ଏଠିକି ଅଭିଷେକ ହେଲେ, ଏ ବିଷୟରେ ଲୋକ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା। ଜୟ ଶ୍ରୀରାମ। ଇଏ ଗୋଟିଏ ଇତିହାସର କଥା। ଭାରତବର୍ଷ ହେଉଛି ସନାତନ ଧର୍ମ। ସେଇ ଧର୍ମ ବିଷୟରେ ହେଉଛନ୍ତି ପ୍ରଥମ ହେଉଛନ୍ତି ରାମ। ରାମ ଆସିଥିଲେ ଉଦ୍ଧାର କରିବା ପାଇଁ ପୃଥିବୀ, ଗୋମାତା, ବ୍ରାହ୍ମଣ, ସନ୍ଥମାନଙ୍କୁ, ବ୍ରାହ୍ମଣଙ୍କର ଏଇମାନଙ୍କର ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ରାମ ଜନ୍ମ ହେଇଥିଲେ। ଏଠି ମୋର ଘର ହେଉଛି ପିଠାପୁର, ମୋ ନାଁ ହେଉଛି ବାଳକୃଷ୍ଣ ବେହେରା। ମୁଁ କଟକରେ ରୁହେ। 1996, 1994 93ରେ ଆମେ ଏଠି ଗୋଟେ ମିଟିଂ କଲୁ। ଏ ଅଞ୍ଚଳର କିଛି ବିଶିଷ୍ଟ ଲୋକ ସେ ସମୟରେ କରିକିରି ଆମକୁ ଜଣକୁ ଆମେ କର୍ତ୍ତା କରିବୁ ବୋଲି ସ୍ଥିର କରିଥିଲୁ। ଏଇ ଲୋକଟି କର୍ତ୍ତା ହେବ। ସେ କର୍ତ୍ତା ହେବାକି ସମସ୍ତ ସ୍ଥିର ହେଇଯିବା ପରେ ତାଙ୍କ ପରିବାର, ତାଙ୍କ ସହଧର୍ମିଣୀ କହିଲେ, ଆମେ କର୍ତ୍ତା ହେବୁନି, କର୍ତ୍ତା ହେଲେ ଆମର ବିଘ୍ନ ଘଟିବ ବୋଲି ମନା କରିଦେଲେ। ଏ ଅଞ୍ଚଳର ଦ୍ୱିଜବର ସାହୁ, ନାଥ ବାବୁ, ଏ ଅଞ୍ଚଳ ଗନ୍ଧର୍ବନାଥ ଆଉ ଅନ୍ୟାନ୍ୟ ବିଶିଷ୍ଟ ଲୋକ ଯାଇ ମୋ ଘରେ ପହଞ୍ଚିଲେ ରାତିରେ। କହିଲେ, ଆପଣ ସେଥିରେ ଥିଲେ, ବର୍ତ୍ତମାନ ଆମର କାର୍ଯ୍ୟକ୍ରମଟା ବନ୍ଦ ହେଇଯାଉଛି, ଆପଣ ଆସିକିରି କାର୍ଯ୍ୟଟାକୁ କର୍ତ୍ତା ହେଇକିରି କରନ୍ତୁ। ମୁଁ କହିଲି, ମୁଁ ତ ଏଇ ତିନି ଚାରିଟା ଜାଗାରେ କର୍ତ୍ତା ଅଛି, ଆଉ ଏଠି କ'ଣ କର୍ତ୍ତା ହେବେ? ଏଣୁ ମୁଁ ସେଇଠୁ କହିଲି, ସେମାନେ ମୋତେ ବାଧ୍ୟ କଲେ, କହିଲେ ଆପଣ କର୍ତ୍ତା ହେବେ, କିଛି ଆପଣଙ୍କର ଅସୁବିଧା ନାହିଁ। ମୁଁ ସରାବି କେମିକାଲରେ ମ୍ୟାନେଜର ଥିଲି। ସେଇଠୁ ମୁଁ ମୋ ସ୍ତ୍ରୀକି ବୁଝେଇଦେଲେ, ସେ ସେଇଠୁ ରାଜି ହେଇଗଲେ। ମୁଁ ସେଇଠୁ ରାଜି ଆସି କଲି। ମୁଁ ଯେତେବେଳେ ଆସିଲି ଏ ସ୍ଥାନକୁ, ଏଠି 4 ଫୁଟ ଖଣ୍ଡେ ଖାଲ ଥିଲା, ଗଛ ବୃକ୍ଷଲତା, ପଶୁ ରହୁଥିଲେ, ବୃକ୍ଷଲତା ଏସବୁ ରହୁଥିଲେ। ହିଂସ୍ରଜନ୍ତୁ ବି କହିଲେ ଭୁଲ ହେବନି। ଖାଲ ଥିଲା, ଗୋଟିଏ କୂଅ ମାତ୍ର ଏଠି ଥିଲା। ସେ କୂଅର ଅବସ୍ଥା ଜୀର୍ଣ୍ଣାକୀର୍ଣ୍ଣ ଅବସ୍ଥାରେ ଥିଲା। ସେଠୁ ମୁଁ ସେ ବର୍ଷ କାର୍ଯ୍ୟକ୍ରମଟାକୁ କରିଲି। ଯେତେବେଳେ ଖାଇବାକୁ ପିଲାମାନଙ୍କୁ ଦେଲି, ପାଣି ପିଲା ରାସ୍ତାରୁ ଗୋଟେ ସେ ପୁଷ୍କରଣୀରୁ ଆଣିକିରି ପାଣି ପିଲା। ଏଇଭଳି ଅବସ୍ଥାରେ ସେ ବର୍ଷ ଗଲା। ତା ଆର ବର୍ଷକୁ ଆମେ ଟ୍ରାକ୍ଟର ବି ପାଣି ଆଣିକିରି ଦେଇଛୁ। ସେ ଗନ୍ଧର୍ବନାଥଙ୍କର ସହାୟତାରେ ଏଠି ଟ୍ରାକ୍ଟର ଆଣିକିରି ମୁଁ ପାଣି ପିଇବାକୁ ଦେଲି। ତାପରେ ଗୋଟିଏ କଳ ବସେଇଲି, ସେଇଠିକିରି ଗୋଟିଏ କଳ ବସେଇଲି। ସେଇ କଳକୁ ଆମେ ଉପଭୋଗ କଲୁ। ସେ କୂଅକୁ ଉଦ୍ଧାର କରାଗଲା ସେଇ ଦିନଠାରୁ। ତାର ବର୍ଷ ଏଇଠି ଗୋଟେ 8 ଫୁଟିଆ ଶିବ ମନ୍ଦିର ଥିଲା। ସେ ଶିବ ମନ୍ଦିର ଅବସ୍ଥା ଭଲ ନଥିଲା। ଏଠି ଗୋଟେ ବଡ଼ ବରଗଛ ଥିଲା। ଏଇ ବରଗଛରୁ ତାକୁ ବିକ୍ରି କରି, ଏମିତି କରିକିରି ସେ ମନ୍ଦିରକୁ ପୁନରୁଦ୍ଧାର କରିବା ପାଇଁ ଗାଁର ଲୋକ, ସମସ୍ତ ଲୋକ ସ୍ଥିର କଲେ। ମୁଁ ବି ସେଥିରେ ସହଯୋଗରେ ଥିଲି। ଏ ମନ୍ଦିରଟି ଉଦ୍ଧାର ହେଲା। ତାପରେ ଆମର ରାମଚରିତ୍ର ମାନସ ପରାୟଣ ଯେଉଁ ପ୍ରତିବର୍ଷ ସାବିତ୍ରୀ ଅମାବାସ୍ୟା ଦିନ ଆମର ଏଇ କାର୍ଯ୍ୟକ୍ରମଟି କରୁ। ସେଇ କାର୍ଯ୍ୟକ୍ରମରେ ସେତେବେଳେ ଆମେ ଥିଲୁ ମାତ୍ର, ମୁଁ ଥିଲି ବାଳକୃଷ୍ଣ, ମୁଁ ନାଁ ହେଉଛି ବାଳକୃଷ୍ଣ ବେହେରା, ମାତ୍ର 5-7 ଜଣ।
ଜଣ ମେମ୍ବର ଥିଲେ ସେତେବେଳେ? ଏବେ କେତେ ଜଣ ଅଛନ୍ତି?
ଅବିକା କହିହେବନି, କହିବି। ଆପଣଙ୍କର ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ଭଲ ଉତ୍ତମ ପ୍ରଶ୍ନ। ଆମ ପାଖରେ ଗଲା ବର୍ଷ 23-24 ମସିହାରେ ଆମେ ଯେତେବେଳେ ରାମଚରିତ୍ର ମାନସ କଲୁ, ସେତେବେଳେ କର୍ମକର୍ତ୍ତା କିଛି ଲୋକ ଥିଲେ। ଗାଁର କିଛି ଯେଉଁ ଖୁବ୍ 18,000 ଖଣ୍ଡେ ଟଙ୍କା ଆଦାୟ ହେଇଥିଲା। ସେଥିରେ ସେଦିନ 1200 ଖଣ୍ଡେ ଲୋକ ଖାଆନ୍ତି। ଶେଷ ଦିନ 9 ଦିନ ହୁଏ। ବ୍ୟାସ ଆସେ ପୁରୀରୁ ଏବଂ ଅନ୍ୟ ଲୋକମାନେ ଯେଉଁ ସହଯୋଗୀମାନେ ମ୍ୟୁଜିକ୍ ସେଟ୍ ଏସବୁ କାମ କରନ୍ତି। ସେଥିରେ ଅନେକ ପଇସା ଖର୍ଚ୍ଚ ହୁଏ। ଆଦାୟ ମାତ୍ର 18,000 ଟଙ୍କା ମୁଁ କରିଥିଲି। ତାଠୁ ଆସ୍ତେ ଆସ୍ତେ କମିଛି। ତାପରେ ମୁଁ ସେ କାର୍ଯ୍ୟକ୍ରମକୁ ଆଜି ପର୍ଯ୍ୟନ୍ତ ପ୍ରାଣିତ କରୁଛି। ତା ପର ପର୍ଯ୍ୟାୟରେ ଏମାନେ ଯାଇକରି ମୋ ପାଖରେ ପହଞ୍ଚିଲେ। ବର୍ତ୍ତମାନ ଏ ଯେଉଁ ମାଗୁ ସାହୁ, ଏ ଗାଁର 5-7 ଜଣ, ତାଙ୍କ ନାଁ ଟିକେ ମୁଁ କହିବା ପାଇଁ କଷ୍ଟ, ମାଗୁ ସାହୁ ଆଉ କେଳୁ ଖୁଣ୍ଟିଆ ଆଉ କିଶୋର ବାବୁ, କିଶୋର ସେଥିରେ ଯାଇଥିଲେ କିଏ 5-7 ଜଣ ଯାଇକିରି, ଉମାକାନ୍ତ ବେହେରା, ଇଏ ସବୁ ଯାଇକିରି ମୋତେ କହିଲେ, ତମେ ଆମକୁ ଲକ୍ଷେ ଟଙ୍କା ଦେବ ବୋଲି କହିଥିଲେ। ତାଙ୍କର ଗୋଟିଏ ଝିଅଟିଏ ମୋତେ ଯଜ୍ଞ ପାଖରେ କହିଲା, ମୋ ସହିତ ତୁମେ ଲକ୍ଷେ ଟଙ୍କା ଦେବ? ମୁଁ କହିଲି, ହଁ ଦେବି। ଯିଏ ଯଜ୍ଞ ଏଠି ମନ୍ଦିର କରିବ, ମୁଁ ଆଉ ଲକ୍ଷେ ଟଙ୍କା ତାକୁ ଦେଇଦେବି। ସେ ସେଠୁ କ'ଣ କଲେ, ମୋତେ କହିଲେ, ତୁମେ ଲକ୍ଷେ ଟଙ୍କା ଦିଅ। ଆଗରୁ ସବୁ ମୋତେ ସବୁ କଣ୍ଟାକ୍ଟ କରିଥିଲେ ଯେ କି ତୁମେ କିଛି ପଇସା ଦେବ ଲକ୍ଷେ ଟଙ୍କା। ମୁଁ କହିଲି, ହଁ ଦେବି। ସେ ଯାଇକିରି ମୋ ପାଖରେ ପହଞ୍ଚିଲେ, ମୁଁ ତାଙ୍କୁ ଲକ୍ଷେ ଟଙ୍କା ଦେଇଦେଲି ୱିଦାଉଟ୍ କିଛି ପରାମର୍ଶ। ମୁଁ କହିଲି, ତୁମେ ଲକ୍ଷେ ଟଙ୍କା ନେଇକି ଯାଅ, 5,000 ଟଙ୍କା ନେଇକି ଖର୍ଚ୍ଚ କରିବ ଖାଇବାକୁ ପିଇବାକୁ। ତାପରେ ସେ ଯେତେବେଳେ ଏ ସ୍ଥାନକୁ ଯେତେବେଳେ ପୂଜା ହେଲା, ପୂଜା ଦିନ ମୁଁ ଆସିକିରି କର୍ତ୍ତା ହେଲି। କର୍ତ୍ତା ହେଇସାରିଲା ପରେ ସେ ଖାଇବା ପିଇବା ଖର୍ଚ୍ଚ ମୁଁ ବି ବିୟର କଲି। ସେ କାର୍ଯ୍ୟକ୍ରମଟା ବି ଭଲ ହେଲା। ତାପରେ ସେମାନେ ମୋତେ ମାଗିଲେ, ମୁଁ 50 50 କରି 3-4 ଲକ୍ଷ, 4 ଲକ୍ଷ ଟଙ୍କା ଖଣ୍ଡେ ଦେଇଛି। ସେ ଲକ୍ଷେ ଟଙ୍କା ଛାଡ଼ିକିରି ଆଉ 4 ଲକ୍ଷ। ତାପରେ ଗୋଟେ ରତ୍ନମୁଦ ହେଲା। ରତ୍ନମୁଦରେ ବି ମୁଁ ଖାଇବା ପିଇବା ଖର୍ଚ୍ଚ, ଫୁଲ ପୂଜା ପଠା ସବୁ କର୍ମ ମୁଁ କଲି।
ପାଞ୍ଚଟା ମନ୍ଦିର ବୋଲି କହୁଛନ୍ତି ଏଠି, ସୂର୍ଯ୍ୟ ମନ୍ଦିର ହବ, ଜଗନ୍ନାଥ ମନ୍ଦିର ହବ।
ଏଇଟା ଗୋଟେ ପଞ୍ଚବଟୀ ଧାମ ହେବ। ଇଏ ପୁରୀର ସେକେଣ୍ଡ ସ୍ଥାନ ହେବ।
ଏବଂ ସାଧୁସନ୍ଥ ଏଠି ବାସ କରିବେ, ଏଇଟା ମୋର ମତ। ଏଠି ସାଧୁସନ୍ଥ ଆସି କରିବେ, ରହିବେ, ଏଇଟା ପଞ୍ଚବଟୀ ଧାମ ହେବ। ଏଣୁ ଏଇଟା ଖାଲି ଆରମ୍ଭ ହେଲା। ପ୍ରଭୁ ରାମ ଆସି ଗଲେ ଆଉ କିଛି ରହିବନି, ମହାବୀର ଆସିଗଲେ ସବୁ ହେଇଯିବ। ଯେଉଁମାନେ ଅସୁବିଧା କରୁଛନ୍ତି, ଯେଉଁମାନେ ସୁବିଧା କରୁଛନ୍ତି, ସେ ଅସୁବିଧା ଲୋକ ଫଳ ପାଇବ, ସୁବିଧା ଲୋକ ବି ଫଳ ପାଇବ। ଏ ଗୋଟେ ଧାମ ହେବ, ଅପେକ୍ଷା କରିବାକୁ ପଡ଼ିବ ଆମକୁ ସମୟ। ତାପରେ କାର୍ଯ୍ୟକ୍ରମ ସବୁ ଆଗକୁ ଗଲାଣି ଭାରି, ଆଗକୁ ଆସ୍ତେ ଆସ୍ତେ ଯିବ। ଏ ଅଞ୍ଚଳ ଗୋଟିଏ ଆଧ୍ୟାତ୍ମିକବାଦୀ, ଏ ଅଞ୍ଚଳ ଜହର ଶାସନ ଗୋଟେ ଆଧ୍ୟାତ୍ମିକବାଦୀ। ଏ ଅଞ୍ଚଳର ଲୋକର ଶାନ୍ତ ଶିଷ୍ଟ, ଯଦି ସେମାନେ ଭଲ ଲୋକ ନ ହେଇଥାନ୍ତେ ତାହେଲେ ମୁଁ ଏଠି 24 27 ବର୍ଷ କାର୍ଯ୍ୟକ୍ରମ କଲି କେହି କରି କଲି କେମିତି? ଏଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ପ୍ରଭୁ ରାମ ତାଙ୍କୁ ଆଶୀର୍ବାଦ କରନ୍ତୁ। ଇଏ ସମସ୍ତଙ୍କର ସହଯୋଗ ରହୁ, ସହାନୁଭୂତି ରହୁ, ଶ୍ରଦ୍ଧା ରହୁ, ସ୍ନେହ ରହୁ, ଭଲ ପାଇବା ରହୁ, ଯେଉଁଟାକି ଇଏ ଉତ୍ତରତର ଉତ୍ତରତର ବଢ଼ୁ ବୋଲି ମୋର ଆଶା ଭରସା। ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ଆବାଳ ବୃଦ୍ଧବନିତା ଏ କାମରେ ସମସ୍ତଙ୍କର ସହଯୋଗ ରହୁ, ସହାନୁଭୂତି ରହୁ। ମୁଁ ଏତିକି କହୁଛି, ଆଉ କ'ଣ କହିବା?